ବିଶିଷ୍ଟ ଉପନ୍ୟାସିକା ଡକ୍ଟର ପ୍ରତିଭା ରାୟଙ୍କର ଦୟା ନଦୀରୁ ନିରଞ୍ଜନା ଉପନ୍ୟାସ ଉନ୍ମୋଚିତ ହୋଇଛି। ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଓଡ଼ିଶାର 1 କୋଟିରୁ ଅଧିକ ପିଲାଙ୍କ କାନ୍ଧରେ ବିକଶିତ ଓଡ଼ିଶାର ଦାୟିତ୍ୱ ରହିଛି। ଏହି ପୁସ୍ତକଟି ସାଧାରଣରେ ବହୁଳ ଆଦୃତ ହେବା ନେଇ ସେ ଆଶା ପ୍ରକାଶ କରିଛନ୍ତି। ଅନ୍ୟ ଅତିଥିଙ୍କ ମଧ୍ୟରେ ସଂସ୍କୃତି ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ପୁସ୍ତକ ଲେଖିକା ପ୍ରମୁଖ ଉପସ୍ଥିତ ରହିଥିଲେ।
ଭାରତବର୍ଷର ବିଶିଷ୍ଟ ଉପନ୍ୟାସିକା ତଥା ସାରସ୍ୱତ ସାଧିକା ଡକ୍ଟର ପ୍ରତିଭା ରାୟଙ୍କର ଦୟା ନଦୀରୁ ନିରଞ୍ଜନା ଏ ଉପନ୍ୟାସ ଇତିହାସ ଆଧାରିତ ଉପନ୍ୟାସ। ଅଶୋକଙ୍କୁ ନେଇ, କଳିଙ୍ଗ ଯୁଦ୍ଧକୁ ନେଇ, ଓଡ଼ିଆ ଜାତିର ବୀର ଗାଥାକୁ ନେଇକି ସ୍ପଷ୍ଟତା ଏବଂ ସତ୍ୟତା ଉଜାଗର କରିବାର ସେ ଯେଉଁ ପ୍ରୟାସ କରିଛନ୍ତି, ନିଶ୍ଚିତ ଭାବରେ ଇଏ ଓଡ଼ିଆ ଜାତି ପାଇଁ ବହୁତ ବଡ଼ ଅବଦାନ ହେଇକି ରହିବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଅବସରରେ ମାନ୍ୟ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ମଧ୍ୟ ଅତୀତକୁ ଆମେ ଅବଲୋକନ କରିବା, ବର୍ତ୍ତମାନକୁ ଅନୁଶୀଳନ କରିବା, ଭବିଷ୍ୟତରେ ବିକଶିତ ଓଡ଼ିଶାର ନିର୍ମାଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ତାହାକୁ ସାକାର କରିବା ପାଇଁ ଆହ୍ୱାନ ଦେଇଥିଲେ।